ତ ଫ୍ରେଣ୍ଡସ୍, ଆଜି +2 ସାଇନ୍ସ ପିଲାମାନଙ୍କର ରେଜଲ୍ଟ ବାହାରିବାକୁ ଯାଉଛି। ତ ଏବେ ମଧ୍ୟ ଏମିତି ବହୁତ ପିଲା ଅଛନ୍ତି କି ଯେଉଁମାନେ ମୋବାଇଲରେ କିପରି ରେଜଲ୍ଟ ଚେକ୍ କରାହୁଏ ସେଇଟା ଜାଣିନାହାନ୍ତି। ତ ଖାସ୍ କରି ସେଇଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଆପଣମାନେ ମୋବାଇଲ ସାହାଯ୍ୟରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସହିତ ଡେଲି ଡେଲି ଅପଡ଼େଟ୍ ରହିବା ପାଇଁ ଚାହୁଁଥିଲେ ତଳେ ଦେଖାଯାଉଥିବା ନାଲି କଲର୍ ବଟନ୍ ଉପରେ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ରେଜଲ୍ଟ ଚେକ୍ କରିବା ପାଇଁ ବୋର୍ଡ଼ ଅଫ୍ କାଉନସିଲ୍ ଆପଣଙ୍କୁ ଦୁଇଟା ୱେବସାଇଟ୍ ଦେଇଛି। ଯଦି ଆପଣ ସେଇ ୱେବସାଇଟ୍ ଥ୍ରୁରୁ ଆପଣ ରେଜଲ୍ଟ ଚେକ୍ କରିବେ, ହୁଏତ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବା ପାଇଁ କହିବି। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ ନା ଆଇଦର ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ଆସିକି ମଧ୍ୟ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ର ନାଁଟା ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ତ ଏଇ ଆପ୍ଲିକେସନ୍ ଥ୍ରୁରେ ଆପଣ ଠିକ୍ 11ଟା ହଉ ହଉ ଡାଇରେକ୍ଟ ଆପଣ ଓପନ୍ କରିବେ ଏବଂ ଓପନ୍ କରିକି ଆପଣ ରୋଲ୍ ନମ୍ବର ସବମିଟ୍ କରିବେ, ରେଜଲ୍ଟ ଆପଣଙ୍କ ସାମ୍ନାରେ। ତ ଆପଣଙ୍କୁ ମୁଁ ଆପ୍ଲିକେସନ୍ଟିକୁ ଓପନ୍ କରିକି ଦେଖାଇ ଦେଉଛି ଏବଂ ଆପ୍ଲିକେସନ୍ଟିକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳି ଇଣ୍ଟରଫେସ୍ ରହିବ। ତ ଯେହେତୁ ଆପଣ +2 ରେଜଲ୍ଟ ଦେଖିବେ, ତ ଏଠି ଆପଣ ଦୁଇଟା ଅଛି ଅପସନ୍, ଗୋଟେ 10th ଆଉ ଗୋଟେ +2। ତ ଆପଣ +2 12th ଉପରେ ସିଲେକ୍ଟ କରିବେ ଏବଂ ଓଡ଼ିଶା ବୋର୍ଡ଼ ସିଲେକ୍ଟ କରିବେ। ଏବଂ ଓଡ଼ିଶା ବୋର୍ଡ଼ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲିଙ୍କ୍ ଅଛି, ଚେକ୍ ରେଜଲ୍ଟ ନାଉ। ତ ଯଦି ଆପଣ ଚେକ୍ ରେଜଲ୍ଟ ନାଉ ଉପରେ କ୍ଲିକ୍ କରିବେ, ତ ଯେହେତୁ ଏବେ 11ଟା ହେଇନି, ତ ରେଜଲ୍ଟ ଏଠି ଶୋ କରୁନି। ତ ଠିକ୍ 11ଟା ହଉ ହଉ ଚେକ୍ ନାଉ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ସହିତ। ତ 10th result ଉପରେ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ତ 10th result ଉପରେ କ୍ଲିକ୍ କରିବେ ଏବଂ ଏଠି ଦେଖାଇ ଦେଉଛି ଏକ୍ଜାମ୍ପଲ୍। ତ ଓଡ଼ିଶା ବୋର୍ଡ଼ ସିଲେକ୍ଟ କରିବେ। ତ ଏଠି ସେମିତି ଆସୁଛି ଚେକ୍ ରେଜଲ୍ଟ ନାଉ। ତ ସେଇ ଚେକ୍ ରେଜଲ୍ଟ ନାଉ ଉପରେ କ୍ଲିକ୍ କଲା ପରେ ସେ +2ରେ ତ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଠି ରୋଲ୍ ନମ୍ବର ଏଣ୍ଟର କରିବାକୁ ହେବ ଆଉ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ସବମିଟ୍ କରିଦେବେ ଏବଂ ଏହାପରେ ଆପଣଙ୍କ ରୋଲ୍ ନମ୍ବର ଆପଣଙ୍କ ସାମ୍ନାରେ, ସରି, ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ।